ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଡେ 3 ର ମିନି ବ୍ଲଗ କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଏଠି ଦ୍ୱିପହରେ ଲଞ୍ଚ କରିସାରିଲା ପରେ ଆମେ ସବୁ ଏଠି ଗିଫ୍ଟ ଅନବକ୍ସିଂ କରିବାରେ ବ୍ୟସ୍ତ, କାରଣ କିଏ କଣ ଦେଇଛି ଦେଖିନେଲୁ। ତାପରେ 4ଟା ବାଜି ଯାଇଥିଲା ସେ ଭିତରେ, ତ ଆମେ ସବୁ ରେଡି ରାଡି ହେଇକି ବାହାରି ପଡିଲୁ ଘୁମି ଘୁମି। ତ ଆଜି କୁଆଡେ ଯିବା, କଣ କରିବା, କିଏ କିଏ ଯିବେ, ସମସ୍ତେ ଖାଲି ଟଙ୍ଗ ଟଙ୍ଗ ହଉଛନ୍ତି ଏଠି, କେମିତି ଯିବେ, କଣ କରିବେ। ତ ଫାଇନାଲି ଆମେ ସମସ୍ତେ ଆସିକି ପଳେଇ ଆସିଲୁ ଏଠି ଚନ୍ଦନ ପାର୍କ। ଆଉ କୋରାପୁଟରେ ଏଇଟା ଗୋଟେ ବଢିଆ ଜାଗା, ଏଠି ବୋଟିଂ ର ଫ୍ୟାସିଲିଟି ବି ଅଛି। ତ ଆମେ ଏଠି ପଳେଇ ଆସିଥିଲୁ। ତ ବୋଟିଂ କରୁ କରୁକା ହେଇଯାଇଥିଲା ସନ୍ଧ୍ୟା, ତ ଯାହାର ଭିଡିଓ ମୁଁ କିଛି ବନେଇନି। ଆଉ ଏଠି ବହୁତ ବଢିଆ ଲାଗେ, ମୁଁ ବହୁତ ଦିନ ପରେ ଆସିଲି। ତାପରେ ପାର୍କରୁ ବାହାରିଲା ବେଳକୁ ଏମିତି ପୁରା ରାତି ହେଇଯାଇଥିଲା। ତାପରେ ମତେ ଲାଗିଥିଲା ବହୁତ ଜୋରେ ଭୋକ। ମୁଁ କହିଲି ନାଇଁ, ଆଜି ଯେହେତୁ ଗୁରୁବାର ଆଉ ମୁଁ ଟିକେ ଭେଜ ଖାଇବାର ଅଛି। ତ ଏଇଠି ଭାଇନାଙ୍କ ପାଖରେ ବଢିଆ ମସରୁମ ପକୋଡା ମିଳେ, ତାକୁ ଖାଇ ନେଇଥିଲୁ। ତାପରେ ଟିକେ ଚାଲି ଚାଲିକି ଜଗନ୍ନାଥ ମନ୍ଦିର ଯାଇ ପଳେଇ ଆସିଲୁ। ତାପରେ ଟିକେ ମାର୍କେଟ ଭିତରେ ବୁଲାବୁଲି କରିବାର ଥିଲା। ବୁଲାବୁଲି କରିସାରିକି ଫାଇନାଲି ଟିକେ ଲସି ପିଇଦେଲୁ। ଖରା ଦିନେ କୋରାପୁଟ ଆସିବୁ, ଲସି ପିଇବୁନି, ସେଇଟା କଣ ହେଇପାରିବ? ରହୁଛି, ଜୟ।